ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସମୟ ଏବେ ହେଉଛି ରାତି 3ଟା। ମୋତେ ପ୍ରବଳ ଡର ଲାଗୁଛି ସତରେ, ଉଠୁନଥିଲି। ଆକ୍ଚୁଆଲି 2ଟା, ହଁ, 2:30ରେ ହେଲା ଆଲାରାମ୍ ଦେଇଥିଲି। ଡର ମାଡ଼ୁଥିଲା ପ୍ରବଳ ବୋଲି ଉଠୁନଥିଲି। ଫାଇନାଲି ଏବେ ଉଠିକି ଆସିଲି, କାହିଁକିନା ଅବିନାଶ କଲେ ନହେଲେ ଲେଟ୍ ହେଇଯିବ। ସେ ଉଠିଲେଣି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଗେଲୁ ମାମା ଉଠି ସାରିଲାଣି। ତ ଉଠିକି କହୁଛି କି ମାମା, ଚାଲ ଯିବା ଡଙ୍ଗା ଭସେଇବାକୁ। ତ ଚାଲୁ, ମୁଁ ଏବେ ଘର ଖରକା ଖରକି କରିନେଉଛି, ପୋଛାପୋଛି ସବୁ କରିବି ଘର ଦ୍ୱାର, ତାପରେ ଗାଧେଇବା। ଆଉ ଜଲ୍ଦି ଜଲ୍ଦି ଟ୍ରାଏ କରିବି ସବୁ କାମ ସରିବା ଲାଗି। ଏତେ ଡର ଲାଗୁଛି ଯେ ନାହିଁ ନଥିବାର। ତାପରେ ପୁଣି ଟିକେ ମାନେ ସବୁ ବାହାରେ ଲାଗୁଛି କି ରୋଷେଇ କରୁଛନ୍ତି କି ସବୁ ପ୍ରେସର୍ ସିଟି ଦେଉଛି। ତ ସେଇ ସାହସରେ ଉଠିକି ଆସେ। ତାପରେ ଗେଲୁ ବି ଉଠି ପଡ଼ିଲାଣି ନା, ତ ଏପଟ ସେପଟ ହେଉଛି ଟିକେ, ଆସିକି ବାହାରକୁ ପଳେଇ ଆସୁଛି, କହୁଛି ମାମା, କେତେ ଅନ୍ଧାର। ଦେଖାଉଛି ଆପଣମାନଙ୍କୁ, ମୁଁ ସବୁ ଲାଇଟ୍ ଦେଇଦେଇଛି। ହାଇ କରିଦିଅ। Good morning. ଆଉ ତୁ କୁଆଡ଼େ ଯିବୁ? ସେଇଥିପାଇଁ ଉଠି ପଡ଼ୁଛୁ। ଏଇଖିଣା କେତେଟା ହେଇଛି ଜାଣିଛୁ? ରାତି 3ଟା।
ଆଜି ନା ଗ୍ରହଣ ଲାଗିବ।
ଗ୍ରହଣ ଲାଗିବ? କିଏ କହିଲା? ବାବା କହିଲେ?
କଳା ହେଇଯିବ, ରାକ୍ଷସ ଆସିବ।
ହଁ।
କେତେ ରାକ୍ଷସ ଆସିବେ? 1, 2, 3, 4, 5, 6, 7, 8, 9।
ଆଉ ଯିବା ଡଙ୍ଗା ଭସେଇବାକୁ?
ହଁ।
ଗାଧେଇବୁ ଏବେ?
ପୁଣି ଏତେ ମାସ ହବ।
ହଉ, ତୁ ଗାଧେଇବୁ ନା ଏବେ?
ପୁଣି କିଏ ଠାକୁର ବାବା ଆରାମ ଗୋଳେଇ।
ଯିବା ଯାତ୍ରା ଦେଖିଛି।
ବାଲିଯାତ୍ରା।
ସକାଳେ ଯାଆନ୍ତି କି ରାତିରେ ଯିବା ନା ଦିଦି ମାନେ ଆସିବେ? ଦିଦି ମାନେ ଆସନ୍ତୁ, ଯିବା ବାଲିଯାତ୍ରା।
ଆଚ୍ଛା।
ଦୋଳି ଖେଳିବା।
ହଉ, ତୁ ଶୁଣ ମାମା, ମୁଁ ଯାଉଛି ଘର ଖରିକିବି, କାମ କରିବି। ତୁ ବାପାଙ୍କୁ କହ ଜଲ୍ଦି ତତେ ବ୍ରସ୍ କରେଇଦେବେ।
ନିଜେ ବସ।
ହଉ।
ଚାଲ କରି ଚାଲ।
ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫାଇନାଲି ମୋର କାମ ସବୁ ସରିଗଲାଣି। ଏବେ ସମୟ ହେଇଗଲାଣି ଆସି 4:30 ହେଇଗଲାଣି। ତ ଠାକୁର ପୂଜା ସାରି ସାରିଲିଣି, ମୁରୁଜ ପକାଇ ସାରିଲିଣି, ସବୁ ସାରିଲିଣି। ଏବେ ବାହାରିଲି ଯିବା ଲାଗି। ତ ଗୋଟା ଗୁଆ ତିନିଟା ନେଇଯିବା, ଡଙ୍ଗାରେ ଦେବା। ଆଉ ପାନ ତାକୁ ଏବେ ଟିକେ ଭାଙ୍ଗିଦେବା ଛୋଟ ଛୋଟ କରିକି। ତ ଚାଲନ୍ତୁ, ଦୀପ ଯାହା ଯେମିତି ସଜାଡ଼ିବା କଥା ସବୁ ଜଲ୍ଦି ଜଲ୍ଦି ସଜାଡ଼ି ଦିଏ। ଗେଲୁ ମାମାକୁ ଦେଖନ୍ତୁ, ପୁରା ରେଡ଼ି ଗାଧେଇ ସାରିକି। ଏଇ ବା ଏଇଥିରେ ନେଇଯିବା, ରହ। ହଁ, ଏଇଥିରେ ନେଇଯାଉଛି, ସେଇଠି ରେଡ଼ି କରିଦେବି। ଚାଲନ୍ତୁ ଯିବା, ସବୁ ଜିନିଷ ରେଡ଼ି କରିନେଲି, ଏବେ ଆମେ ଯିବା। ଡର ଲାଗିବନି? ଅନ୍ଧାର ହେଇଛି କେତେ ଦେଖିଲୁ, ତୋତେ ଡର ଲାଗିବନି? ଏଠି ପ୍ରବଳ ଭିଡ଼। ତ ଆମେ ଏବେ ଚାଲିଲୁ ଗଡ଼ଗଡ଼ିଆ ଘାଟକୁ ଡଙ୍ଗା ଭସେଇବା ଲାଗି। ଏଠି ପ୍ରବଳ ଭିଡ଼ ଥିଲା, ଶୀତ ଲାଗୁଛି ଭାରି ଜୋରସେ। ଘରେ ଗରମ ଲାଗୁଥିଲା, ଇଏ ପବନରେ ନା ବହୁତ ଜୋରସେ ଶୀତ ଲାଗୁଛି। କୁହୁଡ଼ି ବି ପଡ଼ିଛି ଆଜି। ଚାଲନ୍ତୁ ଯିବା, ମାନେ ବାଲିଯାତ୍ରା ପଡ଼ିଆ।
ବସ ତୁ।
ମାମା, ଡ୍ରେସ୍ ଓଦା ହେଲା, ଡ୍ରେସ୍ ଓଦା ହେଲା, ଧୀରେ।
ଥୋ ଥୋଉନୁ, ଛାଡୁନୁ, ଛାଡ଼େ।
ମାମା କହ, ଆକା ମା ବୋଇ କହ ମାମା।
ପାଣି ପାଣି ପାଣି।
ଆକା ମା ବୋଇ ପାନ ଗୁଆ ଥୋଇ କହ ମାମା। ପାନ ଗୁଆ ତୋର, ମାସକ ଧରମ ମୋର।
ଛିଡ଼ା ହେଇଯା, ଛିଡ଼ା ହେଇଯା।
ସେମିତି ବସେଇକି ଉଠେଇଲନି ଫଟୋ ତାର। ମାମା, ଫଟୋ ଉଠଉଛୁ?
ନା ମତ ନା।
କଣ ନବୁ? କଣ ପେ ପେ ନବୁ? ଏଇ ଆସ, ତାକୁ ଗୋଟେ ଦେଇଦିଅ ସେ ପେ।
କୋଉଟା ନବ?
ପେ କହୁଛି, ପେ ନେମି ପେ।
ଏଇଟା ଯୋଉ ହେଇଯାଇଛି।
ହଁ, ସେଇଥିପାଇଁ ଭଲ ହେଇଛି। ମାମା, ଗୋବର। ତ ଆମର ଡଙ୍ଗା ଭସା ସରିଗଲାଣି, ସମୟରେ ବି ସରିଗଲା। ପୁରା 5ଟା 20 ଭିତରେ ଆମେ ଡଙ୍ଗା ଭସେଇ ଦେଲୁ।
40 ଟଙ୍କା, 40 ଟଙ୍କା।
ପେ ନବ ଗେଲୁ, ପେ।
ଆମ ଧରିକି ଆସ। ପଇସା ଧର।
ଆଉ ଥରେ ଆ ଏ ଥାଉ, ସେତିକି ସେତିକି।
ହେଲା।
ତ ପେ ହେଇଗଲା, ପେ ପେ। ତ ଆମେ ଏଇଠି କିଛି ସମୟ ବସି ଯାଇଛୁ। ମାମା ରହ, ଟିକେ ରହ। ଏଇଟା କଣ? ପେ। ଆଉ ତୁ କାହିଁକି କହିଲୁନି ଡଙ୍ଗା ଭସେଇଲା ବେଳେ ଯୋଉ କହିଥିଲି ତତେ? ଏଇ ଯୋଉ ଆକା ମା ବୋଇ କହିଲୁ ନା? କାହିଁ କହିଲି? ତ ଆମେ ଟିକେ ବସିବୁ ଏଇଖିନା। ଆଁ? କଣ ହେଇଛି? ଏରୋପ୍ଲେନ।
କ୍ୟାମେରା।
କିଏ କ୍ୟାମେରା ଉଡଉଛନ୍ତି? ଯାହା ହଉ, ସବୁ ସମୟରେ ସରିଗଲା, ସେଇଟା ଭଲ ଲାଗିଲା। ଆମ ସାର୍ କଣ କରୁଛନ୍ତି? ହଏ, କଣ କରୁଛ? ଫଟୋ। ଓ ଏଇ ଧନ, ଧନ, ଏଇ ସେଟା ବି ନବ। ଡ୍ରେସ୍ ଖରାପ ହେଇଯିବ ମାମା। ଚାଲନ୍ତୁ, ସକାଳ ହେଇଗଲା, ମାନେ 5ଟା 45 ବାଜିଗଲାଣି। ଗେଲୁ ମାମା କହୁଛି ଓଟରେ ଚଢିବ ବୋଲି। ଓଟରେ ବସେଇବା ତାକୁ। କାଲି ଆସିଲେ, କାଲିକି ଆସିଲେ ବସେଇବା। ଆଁ? କୁଆଡ଼େ ଯିବା? ଅଟୋରେ କାଲି ବସିବା। ବାବା ଗାଡ଼ି ବାହାର କରୁଛନ୍ତି। ଲୋକମାନେ ଆହୁରି ଡଙ୍ଗା ଭସଉଛନ୍ତି। କଣ ହେଲା? ଛିଡ଼ିଗଲା ଜୋତା? ଭଲ, ତମ ବାପ ଝିଅଙ୍କର ଖାଲି ପିନ୍ଧି ପିନ୍ଧି ହବନି, କିଣିଲା ପର୍ଯ୍ୟନ୍ତ। ଓହୋ, ଖାଲି ପାଦରେ ଚାଲ। ଓଟ, ଓଟ, ଘୋଡ଼ା।
ବସୁନ, ତାକୁ ଆଗରେ ବସିବୁ ନା।
ଏଇଟା ରାତିରେ ସବୁ ଲାଇଟ୍ ରହୁଥିବ ନା? ହଁ। ଗେଲୁ, ଆମେ ଏବେ ବାହାରିଲୁ ବାଲିଯାତ୍ରା ପଡ଼ିଆରୁ। ବାବୁ, କଣ ହେଇଛି? କଣ ହେଇଛି? ଶୀତ ଲାଗୁଛି? ତ ଆମେ ଏଠି ଠିଆ ହେଇଛୁ। ସାର୍ ଆମର ଯାଇଛନ୍ତି ପ୍ରସାଦ ଆଣିବା ଲାଗି। ଏଠି ପ୍ରସାଦ ଦଉଛନ୍ତି। ସାର୍ ଯାଇଛନ୍ତି ପ୍ରସାଦ ଆଣିବା ଲାଗି, ନାଇଁ କି ମାମା? ମାମା ମନ ଦୁଃଖ, ମାମା ମନ ଦୁଃଖ। କଣ ହେଇଛି ମୋ ଧନର? ଆଁ? ନିଦ ଲାଗିଲାଣି? ଆଁ? ଗୋଟେ କିସି କିସି, ଗୋଟେ କିସି। ଆମେ ଆସି ପହଞ୍ଚି ଯାଇଛୁ ଘରେ। ସମୟ ଏବେ କେତେଟା?
ଆଉ ସମୟ ଏବେ ହେଇଗଲାଣି 7ଟା। ସାର୍ ଆସିକି, ସାର୍ ଆପଣ ଶୋଇବେ କି ପୁଣି? ସାରେ, ସାରେ, ଆପଣ ଶୋଇବେ କି ପୁଣି?
ହଁ।
ନିଦରେ?
ଆଉ ଦେଖୁଛୁ, ଏମିତି ହବ ଅଛି, ପେଟ ଉପରେ ଚଢନା ମାମା।
ଆଉ ଗେଲୁ ମାମା ତାଙ୍କର ବଜାଉଛନ୍ତି ପେ। ବାବା ପେଟ ଉପରେ ଟିକେ ବସି ପଡ। ଧୀରେ ସେ, ଜୋର ସେ ନୁହଁ।
ଆମ ଅଲୋ ବାବା।
ଚାଲ ଖାଇବା, ଖାଇଦେବା ଚାଲ, ଭୋକ ଲାଗିଲାଣି। ଖାଇବୁ?
ମା ବଜାନା।
ନନା, ତମେ ଖାଇବ ଏବେ? ଖାଇବା ଆଣେ। ମାର୍କେଟରୁ ମୁଁ ବରା, ଗୁଲୁଗୁଲା ଆଉ ହେଉଛି ଏ କିଛି ମିଠା ନେଇ ଆସିଥିଲି, ତରକାରୀ। ଚାଲନ୍ତୁ ଏବେ ଖାଇଦେବା। କ'ଣ ନଉନୁ? ଆଉ ବାବାଙ୍କୁ ଆସିବେ ଖାଇବା। ଆସ ଖାଇବା। ବାବାଙ୍କୁ ଡାକେ, ଆସ ଖାଇବା ବାବା। ହୁଁ, ଗୁଡ୍ ଗାର୍ଲ। ସେଇଠି ପୁରୀ ଅଛି, ଆଣିଲୁ। ସେଇଠି ପୁରୀ ଅଛି, ଆଣିଲୁ। ଧନ, ଆସ।
କଣ ମୁଁ ଖାଇଛି?
ଆଉ ଖାଇବନି?
ବରା ଗୋଟେ।
ଆସ, ବସ, ବସି ଖାଇବା।
ଦେ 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 ଲୋ, ଟିକେ ମିଠା ଦେ, ଟିକେ ମିଠା ଦେ ଲୋ।
ଆଉ ବଜେଇବୁନି ମାମା, ସୁନା ଝିଅ। ନାଇଁ, ବଜେଇଲେ ଦେଇଦେବି ନେଇକି ପୁଅକୁ।
ଭାଙ୍ଗି ସାରିଲାଣି ତ, ରଖିଛି ଦେଖୁନ।
ଭାଙ୍ଗିଦେଲା।
ପୁରା ତଳକୁ ଯାଉନି ଏଟା, ଦେଖୁନ।
ବଜେଇଲେ କି?
ଏଇଟା ପୁରା ଏଠି ଯାଉଥିଲା ନା, ଛେପ ପଶି ପଶି ଯାଉଛ।
ଯାଉଛି।
ଏଇଟା ତଳକୁ ଯିବା।
ଓହୋ, ତ ଖାଇବା ସରିଗଲା ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ସାର୍ ଆମର ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଏ ପିଲାକୁ କହି କହିକି ଶୋଉନି, କହୁଛି ମୋତେ ନିଦ ଲାଗୁନି। ମାମା, ତୋତେ ନିଦ ଲାଗୁଛି? ଜଟ କିଏ, ବାବା? ନା, ଶୋଇପଡ଼ୁଛନ୍ତି। ଲାଗେନା ମାମା, ଲାଗେନା, ବାବା ଶୋଇଛନ୍ତି। ଆକ୍ଚୁଆଲି ରାତି ସିଏ ବି, ଅବିନାଶ ବି ଉଠି ପଡ଼ିଥିଲେ। ସେ ମୁଁ ଉଠିଲି, ସେ ସାଙ୍ଗେ ସାଙ୍ଗେ ସିଏ ବି ଉଠି ପଡ଼ିଥିଲେ, କିନ୍ତୁ ଶୋଇକି ରହିଥିଲେ, ବଟ୍ ମାନେ ନିଦ ଭାଙ୍ଗି ଯାଇଥିଲା ତାଙ୍କର। ଗେଲୁ ଡାକିଦେଲା ତ ଗେଲୁ ମାମା ଯେହେତୁ ଆଜି ଜଲ୍ଦି ଉଠି ପଡ଼ିଥିଲା ତ ଗୋଟେ କିସି। କୁଆଡ଼େ ଯାଇଥିଲୁ ଆଜି ଟିକେ କହିଦେଲୁ। ଡଙ୍ଗା ଭସେଇବାକୁ ଯାଇଥିଲୁ? ନଈକି? ନା, ମୋବାଇଲ ନାହିଁ। କାଲି ଆମର ଟିଭିଟାକୁ, ମାନେ ଟିଭିଟା ଖରାପ ହେଇଯାଇଛି, ଡିସପ୍ଲେ ଉଡ଼ି ଯାଇଛି ଟିଭିର। ଆଉ ସେଇଥିପାଇଁ ଗେଲୁ ମାମା ତାର ଆଜି ମନ ଦୁଃଖ, କାହିଁକିନା ତାର କାର୍ଟୁନ୍ ଚାଲୁନି। ତାକୁ କହୁଛି ଶୋଇପଡ଼ ବୋଲି, କେମିତି ମନ ଦୁଃଖ କରି ବସିଲାଣି। ତ ଆଜି କଥା, ଯାହା ହଉ ଡଙ୍ଗା ଭସା ଭସି କରିକି ଠିକ୍ ଟାଇମ୍ରେ ସବୁ କାମ ସରିଗଲା। 3 ବର୍ଷ ପରେ ଆଜି ଆମେ ଯାଇଥିଲୁ ମହାନଦୀକୁ ଡଙ୍ଗା ଭସାଇବା ଲାଗି। ଗଡ଼ଗଡ଼ିଆ ଘାଟ ନାଇଁ ଯାଇଥିଲୁ ଡଙ୍ଗା ଭସାଇବାକୁ। ବହୁତ ହିଁ ବଢ଼ିଆ ଲାଗିଲା, ଭସେଇକି ଆସିଲୁ। ଆଉ ପେଟ ପୂଜା ବି ଆମର ସରିଗଲାଣି। ମୋତେ ବି ନିଦ ଲାଗିଲାଣି, କାହିଁକିନା ମୁଁ 2:30 ରାତିରୁ ଉଠିଲିଣି। ତ ଆଜି ତ ହେଉଛି ଚନ୍ଦ୍ରଗ୍ରହଣ, ତେଣୁକରି ଆଜି ଆଉ କିଛି କାମ ନାହିଁ। ଯାହା ରୋଷେଇ କରିବା କଥା କାଲିଠୁ ମୁଁ ବନେଇ ଦେଇଛି, ପୁରୀ ଆଉ ତରକାରୀ, ମାନେ ମଟର ତରକାରୀ। ତ ଏବେ ତ ବାସ୍ ଖାଇ ଦେଇଛୁ ଆମେ, ଖାଇବା ନେଇ ଆସିଥିଲେ ମାର୍କେଟରୁ, ଖାଇ ନେଇଛୁ। ଆଉ ଏଇଖିନା କିଛି ଖାଇବାର ବି ନାହିଁ। ତ ମୁଁ ଭାବୁଛି ମୁଁ ବି ଟିକେ ଯାଉଛି ଶୋଇପଡ଼ିବି, ନହେଲେ ଅବିନାଶ ଯାଇସାରିଲା ପରେ ଶୋଇବି କି କ'ଣ, ଏମିତି ହିଁ ଭାବୁଛି। କାହିଁକିନା ମୁଁ ଯଦି ଶୋଇପଡ଼ିବି, ମୋତେ ନିଦ ହେଇଗଲେ ସାର୍ ବି ଶୋଇପଡ଼ୁଛନ୍ତି, ଆଉ ଡାକିପାରିବିନି ତାଙ୍କୁ, ପୁରା ତାଙ୍କର ଅଫିସ୍ ଟାଇମ୍ ହେଇଯିବ। ତ ଏବେ ଏମିତିରେ ତ ଆସି ହେଇଗଲାଣି 8ଟା ବାଜିବ, ଆଉ ଘଣ୍ଟା ଯାଉ, ସାର୍ଙ୍କୁ ଡାକିଦେଲେ ସେ ପଳେଇଲା ପରେ ତାପରେ ମାମାର ମୋର ଦୁଇ ଜଣ ଯାକ ଶୋଇପଡ଼ିବୁ। ଆଜି ପୁରା ଦିନରେ କିଛି କାମ ନାହିଁ। ତ ବ୍ଲଗ୍ ଭାବୁଛି ଆଜିର ଏଇଠି ଏଣ୍ଡ କରିଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରିବୁନି? ମନ ଦୁଃଖ ତ ଟିଭି ଖରାପ ହେଇଯାଇଛି, ମୋବାଇଲ ଦେଉନାହାନ୍ତି, ପିଲାଟା କ'ଣ କରିବ? ମନ ଦୁଃଖ ହିଁ ତ କରିବ ନା, ନୁହେଁ କି? ଆଉ କ'ଣ ହସିବ? ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.